ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 26 ପର୍ବ 3 ପଦ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। ଏଠାରେ ଯିଶାଇୟ ଭବିଷ୍ୟତ ବକ୍ତା ତାହାର କାରଣ ମଧ୍ୟ କହନ୍ତି। 3 ପଦ ସମ୍ପୂର୍ଣ୍ଣ ପଢ଼ିବି। ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ସଦାପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଲୋକଙ୍କ ମଧ୍ୟରେ କେତେ ଜଣଙ୍କର ମନ ସ୍ଥିର ରହେ, କେତେ ଜଣଙ୍କର ମନ ତାଙ୍କଠାରେ ସ୍ଥିର ହୋଇ ରହେ ନାହିଁ। ହେଲେ ଯେଉଁମାନେ ତାଙ୍କଠାରେ ଦୃଢ଼ ଭାବରେ ବିଶ୍ୱାସ କରନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ନିର୍ଭର ରଖନ୍ତି, ସେମାନଙ୍କର ହୃଦୟକୁ ସଦାପ୍ରଭୁ ସମ୍ପୂର୍ଣ୍ଣ ଶାନ୍ତିରେ ରଖନ୍ତି। ଏହି ପଦକୁ ଆମେମାନେ ଭଲ କରି ବୁଝିବା ପାଇଁ ମୁଁ ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟରୁ କହିବାକୁ ଚାହେଁ। ସୁନେମ ଗାଁରେ ଜଣେ ଧନବତୀ ସ୍ତ୍ରୀ ଥିଲେ। ସେ ଇଲିଶାୟ ଭବିଷ୍ୟତ ବକ୍ତାଙ୍କୁ ଆତିଥ୍ୟ କରିଥିଲେ। ଭବିଷ୍ୟତ ବକ୍ତାଙ୍କ ପାଇଁ ତାଙ୍କ ଘରେ ପ୍ରାଚୀର ଉପରେ ଗୋଟିଏ ସାନ କୋଠରୀ ନିର୍ମାଣ କରିଥିଲେ। ଆଉ ତାଙ୍କ ପାଇଁ ଗୋଟିଏ ଖଟ, ମେଜ ଆଉ ଆସନ, ଦୀପରୁଖା ଏପରି ସବୁ ବିଷୟ ତାଙ୍କ ପାଇଁ ରଖିଦେଇଥିଲେ। ସେହି ଅଞ୍ଚଳକୁ ଗଲେ ଇଲିଶାୟ ସେ ଘରେ ରହୁଥିଲେ। ସେମାନେ ଧନୀ ଥିଲେ, କିନ୍ତୁ ତାଙ୍କ ଗୃହରେ ସନ୍ତାନ ନଥିଲା। ତାଙ୍କର ସ୍ୱାମୀ ବୃଦ୍ଧ ଲୋକ ଥିଲେ। ହେଲେ ଇଲିଶାୟ ଦିନେ ତାଙ୍କୁ କହିଲେ, ଏହି ଋତୁ ପୁନର୍ବାର ଉପସ୍ଥିତ ହେବା ସମୟରେ ତୁମ୍ଭେ ପୁତ୍ରକୁ କୋଳ କରିବ। ଇଲିଶାୟଙ୍କର ବାକ୍ୟ ଅନୁସାରେ ସେହି ସ୍ତ୍ରୀ ଗର୍ଭଧାରଣ କଲେ ଓ ଏକ ପୁତ୍ର ପ୍ରସବ କଲେ। ସେଇ ପୁତ୍ର ବଡ଼ ହେଲା। କେତେ ବର୍ଷ ପରେ ଦିନେ ସେ ହଠାତ୍ ମରିଗଲା। ସେ ମାଙ୍କ କୋଳରେ ହିଁ ମରିଗଲା। ତାଙ୍କର ସ୍ୱାମୀ କ୍ଷେତରେ ଥିଲେ। ଯେତେବେଳେ ସେ ମରିଗଲା, ସେ ବହୁତ ପାଟି କଲେ ନାହିଁ, କାନ୍ଦିଲେ ନାହିଁ। ତାଙ୍କର ବିଶ୍ୱାସ ଥିଲା। ସେ ସିଧା ଗଲେ ଉପରକୁ ଯାଇ ପରମେଶ୍ୱରଙ୍କ ଲୋକ ଇଲିଶାୟଙ୍କର ଖଟରେ ତାହାକୁ ଶୁଆଇ ଦେଲେ। ଦ୍ୱାର ବନ୍ଦ କରି ବାହାରି ଆସିଲା। ଆଉ ଆପଣା ସ୍ୱାମୀକୁ ଲୋକ ପଠାଇ କହିଲା, ଜଣେ ଦାସଙ୍କୁ ଓ ଗର୍ଦ୍ଦଭରୁ ଗୋଟିଏ ମୋ କତିକି ପଠାଇ ଦିଅ, ମୁଁ ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ଦୌଡ଼ି ଯାଇ ଫେରିଆସିବି। ହେଲେ ତାଙ୍କର ସ୍ୱାମୀ ପଚାରିଲେ, କ'ଣ ହେଲା, ତୁମେ ଆଜି କାହିଁକି ଯାଉଛ? ଆଜି ତ ଅମାବାସ୍ୟ ନୁହେଁ କି ବିଶ୍ରାମବାର ନୁହେଁ। ହେଲେ ସେଥିରେ ସେ କହିଲା, 23 ପଦରେ ଏପରି ଲେଖା ହେଇଛି, ଦ୍ୱିତୀୟ ରାଜାବଳୀ 4:23ରେ, ଏଥିରେ ସେ କହିଲା ଭଲ ହେବ। ହେଲେ ଏଠାରେ ଦେଖନ୍ତୁ, ଜଣେ ମା ଯିଏ ପୁଅକୁ ହରାଇଛି, ସେ ଏପରି କଥା କହିପାରିବ କି? ଆମେ ସମସ୍ତେ ଜାଣିଛୁ, ମା ମାନେ ହେଲେ, ମାନେ ସ୍ତ୍ରୀ ମାନେ ହେଲେ ବହୁତ କାନ୍ଦିବେ, ବହୁତ ଚିଲାଇବେ। ଛୋଟ ବିଷୟ ହେଲେ ବି ସେମାନେ ସାଙ୍ଗେ ସାଙ୍ଗେ କାନ୍ଦି ପକାଇବେ, ସମସ୍ତଙ୍କୁ ସେଟା ଜଣାଇଦେବେ। ଅନେକ ଗାଁର ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ସେ ବିଷୟ ଜଣାଇଦେବେ, ଆମେ ଜାଣିଛୁ। ହେଲେ କିନ୍ତୁ ଏଠାରେ ଏହି ସୁନେମିଆ ସଦାପ୍ରଭୁଙ୍କ ଲୋକ ଇଲିଶାୟଙ୍କ କୋଠରୀରେ ତାହାକୁ ଶୁଆଇ ଦେଲେ ଆଉ ତାଙ୍କର ସ୍ୱାମୀକି କହୁଛନ୍ତି ଭଲ ହେବ। ସେ ଭଲ ହେବ ବୋଲି ଯାହା କହୁଛନ୍ତି, ସେଇ ପଦ ଏବ୍ରୀ ଭାଷାରେ ଲେଖା ହେଇଛି ସାଲୋମ ବୋଲି। ସାଲୋମ ବୋଲି କହିଲେ ଶାନ୍ତି ହେବ, ସବୁ ଠିକ ହେବ, ସବୁ ଭଲ ହେବ, ସବୁ ଶାନ୍ତି ହେବ, ତୁମର ଶାନ୍ତି ହେବ ବୋଲି ସେ କହୁଛନ୍ତି। ଆଉ ସେ ସିଧା ଯେଉଁ ପର୍ବତରେ ପରମେଶ୍ୱରଙ୍କ ଲୋକ ଇଲିଶାୟ ଥିଲେ, ସେଇ ପର୍ବତକୁ ଯାଉଛନ୍ତି। ଇଲିଶାୟଙ୍କର ଦାସ ଗିହେଜି ତାଙ୍କୁ ଭେଟିଲା। ସେ ଯେତେବେଳେ ପଚାରିଲେ, ତୁମ୍ଭର ମଙ୍ଗଳ, ତୁମର ସ୍ୱାମୀର ମଙ୍ଗଳ, ବାଳକର ମଙ୍ଗଳ, ଏପରି ପ୍ରଶ୍ନ ପଚାରିଲା ବେଳକୁ ସେଇ ସ୍ତ୍ରୀ ଲୋକ ଉତ୍ତର କଲା ମଙ୍ଗଳ। 26 ପଦରେ ଏପରି ଲେଖା ହେଇଛି। ଏହା ସମ୍ଭବ କି? ଏକମାତ୍ର ପୁଅ, ସେଟା ବି ସଦାପ୍ରଭୁ ହିଁ ଦେଇଛନ୍ତି। ସେ ଏତେ ବଡ଼ ହେଲା ପରେ ତାକୁ ବହୁତ ସ୍ନେହରେ, ବହୁତ ପ୍ରେମରେ ଏବେ ଲାଳନ ପାଳନ କରୁଛନ୍ତି। ଏବେ ଟିକେ ବଡ଼ ହେଲା ପରେ ସେ ମରିଯାଇଛି। ସେ ମରିଯାଇଥିବା ପୁଅକୁ ଘରେ ରଖିକି ସେ ଆସିଛନ୍ତି। ବାଳକ କେମିତି ଅଛି, ଭଲ ଅଛି କି ବୋଲି ପଚାରିଲେ ସେ କହୁଛି ମଙ୍ଗଳ। ଏହା କହି ସେ ଇଲିଶାୟଙ୍କ ନିକଟକୁ ଗଲା ଆଉ ତାଙ୍କ ଚରଣ ଧରି ରହିଲା। ହେଲେ ଇଲିଶାୟ କହିଲେ ତାଙ୍କର ଦାସଙ୍କୁ ତାଙ୍କର ଯଷ୍ଟି ସେଇ ପିଲା ଉପରେ ରଖିବା ପାଇଁ କହିଲେ। ସେଥିରେ ସେ ସନ୍ତୁଷ୍ଟ ହେଲା ନାହିଁ। ସେ କହିଲା, ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ହେଲେ ସେ ସ୍ତ୍ରୀଙ୍କର ବିଶ୍ୱାସ ଥିଲା ଯେ ଈଶ୍ୱରଙ୍କ ଲୋକ ଭବିଷ୍ୟତ ବକ୍ତା ଆସିବେ, ମୋର ପୁଅର ଜୀବନକୁ ମୁଁ ପୁନର୍ବାର ପାଇବି। ଏହା ତାଙ୍କର ବିଶ୍ୱାସ ଥିଲା। ତାଙ୍କର ମନ ସ୍ଥିର ରହୁଥିଲା। ସେ କାହାକୁ ମଧ୍ୟ ଏହି କଥା କହିଲା ନାହିଁ। ସିଧା ଯାଇକି ଈଶ୍ୱରଙ୍କ ଲୋକ ନିକଟରେ ସେ ବିନତି କରିବାକୁ ଲାଗିଲା। ଇଲିଶାୟ ମଧ୍ୟ ଉଠି ସେହି ଗୃହକୁ ଗଲେ। ସେ ବାଳକ ମରି ତାଙ୍କ ଶଯ୍ୟାରେ ଶୋଇଅଛି। ଇଲିଶାୟ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଆଉ ସେ ଆପଣାକୁ ବାଳକ ଉପରେ ଲମ୍ବମାନ କଲେ। ତହିଁରେ ବାଳକର ଶରୀର ଉଷ୍ମ ହେବାକୁ ଲାଗିଲା। ଏହିପରି ଦ୍ୱିତୀୟ ଥର ମଧ୍ୟ ସେ କରିଲେ। ତହିଁରେ ବାଳକ 7 ଥର ଛିଙ୍କିଲା ଓ ବାଳକ ଚକ୍ଷୁ ଫିଟାଇଲା। ସୁନେମିଆକୁ ଡାକି ନିଅ ତୁମର ପୁତ୍ର ବୋଲି ତାଙ୍କୁ ଦେଇଦେଲେ। ଆମେମାନେ ଏହି ପଦ ପଢ଼ିଲୁ, ଯାହାର ମନ ଈଶ୍ୱରଙ୍କ ଠାରେ ସ୍ଥିର ଥାଏ ତାହାକୁ ସେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ। ଏହି ସୁନେମିଆଙ୍କ ଜୀବନରେ ଏହି ବିଷୟକୁ ଆମେ ଦେଖିବାକୁ ପାଉଛୁ। ତାର ମନରେ ଶାନ୍ତି ଥିଲା। ଯେତେବେଳେ ତାଙ୍କର ସ୍ୱାମୀ ପଚାରିଲେ କ'ଣ ହେଲା, କାହିଁକି ଯାଉଛ ବୋଲି ପଚାରିଲାକୁ ସେ କହୁଛି ସାଲୋମ, ଶାନ୍ତି ହେବ ବୋଲି। ଆଉ ଯେତେବେଳେ ଇଲସାଙ୍କର ଦାସ ତାଙ୍କୁ ପଚାରିଲେ ସେଇ ବାଳକ କିପରି ଅଛି, ମଙ୍ଗଳ କି ବୋଲି ପଚାରିଲେ, ସେ କହୁଛନ୍ତି ମଙ୍ଗଳ। ମାନେ ସେ ସମୟରେ ମଧ୍ୟ ସେ ସାଲୋମ ବୋଲି ସେଇ ଶବ୍ଦ ହିଁ ବ୍ୟବହାର କରୁଛି। ଏହିପରି ଅବସ୍ଥାରେ ଜଣେ ସ୍ତ୍ରୀ, ଜଣେ ମା ଶାନ୍ତିରେ ରହିପାରିବ କି? ଏହି ବିଷୟକୁ ଆମେ ଚିନ୍ତା କରିବାର ଅଛି। ଯଦି ଆମେ ସଦାପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା, ଭରସା ରଖିବା, ହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ। ହେଲେ ଆମ୍ଭମାନେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛୁ, ଯେତେବେଳେ କଷ୍ଟ ଦୁଃଖ ଆସେ, ଯେତେବେଳେ ଆମେ କଠିନ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ୁଛି, ସେହି ସମୟରେ ହିଁ ଆମେ ଯେତେ ବିଶ୍ୱାସ କରୁଛୁ, ଯେତେ ଭରସା ରଖୁଛୁ, ତାହା ଜଣାପଡ଼ିବ। ହେଲେ ସୁନେମିଆଙ୍କ ମନରେ ଦୃଢ଼ ବିଶ୍ୱାସ ଥିଲା, ଏହି ପୁଅ ସଦାପ୍ରଭୁ ମୋତେ ଦେଇଛନ୍ତି, ଯେଉଁ ସଦାପ୍ରଭୁ ତାକୁ ଦେଇଛନ୍ତି ସେହି ସଦାପ୍ରଭୁ ତାହାର ଜୀବନକୁ ଆହୁରି ପୁନର୍ବାର ମୋତେ ଦେବେ ବୋଲି ତାଙ୍କଠାରେ ସେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରଖିଥିଲେ। ମୋର ପୁଅ ମରିଯାଇଛି ବୋଲି ସେଥିରେ ସେ ଧ୍ୟାନ ଦେଲେ ନାହିଁ, ମୋର ପୁତ୍ର ଆଉ ଜୀବନ ପାଇବ ସେଥିରେ ହିଁ ସେ ଧ୍ୟାନ ଦେଲେ। ଅନେକ ସମୟରେ ଆମମାନେ ଆଜିର ପରିସ୍ଥିତି ଉପରେ ହିଁ ଆମେ ଧ୍ୟାନ ଦେଉଛୁ। ସଦାପ୍ରଭୁ ଯେଉଁ ବାକ୍ୟ ପ୍ରତିଜ୍ଞା ଆମମାନଙ୍କୁ ଦେଇଛନ୍ତି ତା ପ୍ରତି ଆମେ ଏତେ ଧ୍ୟାନ ଦେଇପାରୁନାହୁଁ। ତା ବଦଳରେ ଆଜିର ସମସ୍ୟା କ'ଣ, ଏହି ରୋଗ କିପରି ଅଛି, ଏପରି ଆମ୍ଭେମାନେ ଯେଉଁ ବିଷୟକୁ ଅନୁଭବ କରୁଛୁ, ଯେଉଁ ବିଷୟକୁ ଆମେ ଆଖିରେ ଦେଖୁଛୁ, ତା ଉପରେ ହିଁ ଆମେମାନେ ଧ୍ୟାନ କରୁଛୁ। ସେଥିପାଇଁ ଆମ୍ଭମାନଙ୍କର ମନ ଏତେ ସ୍ଥିର ହୋଇପାରୁନାହିଁ। ହେଲେ ଆଜି ଆମ୍ଭେମାନେ ସଦାପ୍ରଭୁଙ୍କ ଠାରେ ଭରସା ରଖିବାକୁ ଆମେ ଶିଖିବା। ଯଦି ଆମେ ସଦାପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର ରଖିବା, ହେଲେ ଏହି ପରିସ୍ଥିତି ଆମ୍ଭମାନଙ୍କୁ କିଛି ହଲାଇ ପାରିବ ନାହିଁ। ଯେକୌଣସି ପରିସ୍ଥିତି ମଧ୍ୟ ଆମ୍ଭମାନଙ୍କୁ ଉଚ୍ଛିନ୍ନ କରିବ ନାହିଁ। ସେଥିପାଇଁ ଆସନ୍ତୁ ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ଭରସା ରଖିବା। ସେ ଯାହା କହିଛନ୍ତି ତାହା ମୋ ଜୀବନରେ ସଫଳ ହେବ ବୋଲି ତାଙ୍କଠାରେ ଆମେ ବିଶ୍ୱାସ ରଖିବା। ତାଙ୍କର ବାକ୍ୟ ପ୍ରତି ବିଶ୍ୱାସ କରି ଆରାମରେ ଶାନ୍ତିରେ ରହିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମଠାରେ ଆମେ ଆସୁଅଛୁ। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମରି ବାକ୍ୟ କହୁଅଛି, ପ୍ରଭୁ, ଯାହାର ମନ ତୁମଠାରେ ସ୍ଥିର ଥାଏ ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର ଯେପରି ତୁମଠାରେ ନିର୍ଭର ରଖିବୁ। ପ୍ରଭୁ, ଆମମାନଙ୍କର ମନ ତୁମଠାରେ ସ୍ଥିର ରଖିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ଆଶୀର୍ବାଦ କର। ପ୍ରଭୁ, ତୁମର ସମ୍ପୂର୍ଣ୍ଣ ଶାନ୍ତିରେ ଆମମାନଙ୍କୁ ତୁମେ ରଖିନିଅ। ପ୍ରଭୁ, ହୁଏତ ଆମମାନଙ୍କର ପରିସ୍ଥିତି ପରିବର୍ତ୍ତନ ହୋଇପାରେ, କିନ୍ତୁ ପ୍ରଭୁ ତୁମରି ବାକ୍ୟ କେବେ ପରିବର୍ତ୍ତନ ହେବ ନାହିଁ। ପ୍ରଭୁ, ତୁମେ ଆମମାନଙ୍କ ଜୀବନରେ ଯାହା କହିଅଛ, ପ୍ରଭୁ ଯେଉଁ ପ୍ରତିଜ୍ଞା ଦେଇଅଛ ତାହା ତୁମେ ସଫଳ କରିବ। ସେଥିପାଇଁ ପ୍ରଭୁ ତୁମଠାରେ ନିର୍ଭର କରିବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର। ମନରେ ଯେପରି ପ୍ରଭୁ ସବୁବେଳେ ତୁମରି ଶାନ୍ତି, ତୁମରି ସାଲୋମରେ ଆମ୍ଭେମାନେ ପୂର୍ଣ୍ଣ ହେଇଥିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କ ଜୀବନରେ ଯେତେ ଜଡ଼ ଝଞ୍ଝା ଆସିଲେ ମଧ୍ୟ ପ୍ରଭୁ ଆମ୍ଭମାନଙ୍କର ମନ ଯେପରି ତୁମଠାରେ ତୁମରି ବାକ୍ୟ ପ୍ରତି ସ୍ଥିର ହୋଇ ରହିବ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ, ତୁମେ ଆଶୀର୍ବାଦ କର। ପବିତ୍ର ଆତ୍ମା, ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରଭୁ, ଆମମାନଙ୍କ ପରିସ୍ଥିତିକୁ ଦେଖି ଆମେମାନେ ଯେପରି ସନ୍ଦେହ ନ କରିବୁ ପ୍ରଭୁ, ଆମମାନେ ଯେପରି ବିଶ୍ୱାସରେ ଦିନକୁ ଦିନ ବୃଦ୍ଧି ପାଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ବିଶ୍ୱାସ ଦ୍ୱାରା ଆମ୍ଭେମାନେ ଆଶୀର୍ବାଦ ମଙ୍ଗଳ ସବୁ ଯେପରି ଆମମାନେ ପାଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जिसका मन तुझ में धीरज धरे हुए है, उसकी तू पूर्ण शांति के साथ रक्षा करता है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍।